Hello friends, welcome to Deepak Job channel. ତାରେ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ କେତେ ଗୁଡ଼ିଏ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଆପଣଙ୍କର ରହିଛି ଓଡ଼ିଶା ପୋଲିସର ଯେଉଁ କମ୍ୟୁନିକେସନ୍ କନଷ୍ଟେବଳର ପଦବୀ 244ଟି, ଏଥିପାଇଁ ଯେଉଁ ସିଲାବସ୍ ଥିଲା ତାହିଁରେ ଆପଣ ଜାଣିଥିବେ, ତାରେ କମ୍ପ୍ୟୁଟର ସାଇନ୍ସର ଆଉ ଫିଜିକ୍ସ ମିଶିକି ଆପଣ ଟୋଟାଲ୍ 75%ର ଆପଣଙ୍କର 75 ମାର୍କର କୋଶ୍ଚିନ୍ ଆସିବ। ତ ତାହିଁରେ ଏଇ ଡିଟେଲ୍ ସିଲାବସ୍ ଡିସ୍କସନ୍ କରିବା ପାଇଁ ଜଣେ ରିକ୍ୱେଷ୍ଟ କରିଥିଲେ। ଆଜିର ଭିଡ଼ିଓରେ ଆମେ ସେ ସିଲାବସ୍ଟିକୁ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍। ତାହେଲେ ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାହେଲେ ଚାଲନ୍ତୁ ସିଲାବସ୍ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣଙ୍କର ରହିଛି ଦୁଇ ପ୍ରକାର କମ୍ପ୍ୟୁଟର ଅଛି, ଯାହାକି ଦେଖିବେ ଆପଣ କମ୍ପ୍ୟୁଟର ସାଇନ୍ସ ଗୋଟେ ଅଲଗା ପାଠ, ଆପଣଙ୍କର କମ୍ପ୍ୟୁଟର ଯେଉଁ କୋର୍ସ ଥାଏ ସେଇଟା ଗୋଟେ ଅଲଗା। ତ କମ୍ପ୍ୟୁଟର ସାଇନ୍ସରେ କ'ଣ କ'ଣ କୋଶ୍ଚିନ୍ ଆସିପାରେ ଆପଣ ଦେଖିପାରୁଥିବେ, ସିଲାବସ୍ଟି ଅଛି ଫ୍ରେଣ୍ଡସ୍। ଏଇ ସିଲାବସ୍ଟି ଅଫିସିଆଲ୍ ସିଲାବସ୍ ଅଛି +2 ଲେଭେଲର, ଦେଖିପାରୁଥିବେ, revised syllabus plus class +2 first year theory, ଯାହାକି ରହିଛି ଆପଣଙ୍କର C++ର। ଠିକ୍ ଅଛି। ଏଥିରେ ଆପଣଙ୍କର କ'ଣ କ'ଣ ସିଲାବସ୍ରେ ଆସିବ ଦେଖିପାରୁଥିବେ। ଫାର୍ଷ୍ଟ ଅଛି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ଏହାପରେ ଅଛି ଆପଣଙ୍କର ପ୍ରୋଗ୍ରାମିଂ ମେଥୋଡୋଲୋଜି, ତାପରେ ଅଛି 3 ନମ୍ବରରେ introduction to C++, programming in C++। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି ଏଇ ଏକ୍ଜାମ୍ ପାଇଁ ଓଡ଼ିଶା ପୋଲିସର ଯେଉଁ କମ୍ୟୁନିକେସନ୍ କନଷ୍ଟେବଲ୍, ତ ଆପଣ ଯଦି ନର୍ମାଲ୍ କମ୍ପ୍ୟୁଟର ପ୍ରିପେୟାର ହେବେ, ତାହେଲେ ତାର କୋଶ୍ଚିନ୍ ରେୟାରଲି ଗୋଟେ ଦୁଇଟା କୋଶ୍ଚିନ୍ ଆସିବାର ଚାନ୍ସ ଅଛି। କାରଣ ସେ କହିଛି, ଆପଣ ସିଲାବସ୍ ଦେଖିଥିବେ, ଯଦି ଦେଖିଥିବେ, ତାହେଲେ ଲେଖା ହେଇଛି କମ୍ପ୍ୟୁଟର ସାଇନ୍ସ ଲେଖା ହେଇଛି। ଏମିତି ଲେଖିନି କି PGDCA course, ସେମିତି କିଛି ଲେଖା ହେଇନି, କେବଳ ଲେଖା ହେଇଛି କମ୍ପ୍ୟୁଟର ସାଇନ୍ସ, ଯାହାକି ରହିଛି ଏଗୁଡ଼ିକ ଏଇ ସିଲାବସ୍ ଟାଇପ୍ରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଯଦି ଆପଣ ଏହି କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରିପେୟାର ହେଇଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ିକ କମ୍ପ୍ୟୁଟର ସାଇନ୍ସର ଆଟେଣ୍ଡ କରିପାରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଛି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ କ'ଣ କ'ଣ ଅଛି ଆପଣଙ୍କର? Classification of computers, basic computers and operation, functional component and their interconnection, concept of booting. Friends, ଆମର ଯେଉଁ ଏଇ ଚ୍ୟାନେଲରେ ଆପଣଙ୍କର ଅଲରେଡ଼ି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର କୋର୍ସ ଦୁଇଟି ଡିସ୍କସନ୍ ହୋଇସାରିଛି। ତା ଛଡ଼ା ଆପଣଙ୍କର ଡାଟା ଆପଣଙ୍କର କମ୍ପ୍ୟୁଟର ସାଇନ୍ସର ବି କୋର୍ସ ଗୋଟେ ଚାଲିଅଛି। ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ, ସେ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆମେ ଆଗକୁ ଆଗକୁ ଆର ଏ କୋର୍ସର କମ୍ପ୍ଲିଟ୍ କରିବୁ, ପୁରା ବିଗିନର ପୁରା ଆଡ଼ଭାନ୍ସ ଲେଭେଲର କୋର୍ସ ହେବ ଫ୍ରେଣ୍ଡସ୍। ତ ଦେଖନ୍ତୁ ସିଲାବସ୍ ହିସାବରେ ଫ୍ରେଣ୍ଡସ୍, ଆମେ ଏବେ ପାଖାପାଖି ପର୍ଯ୍ୟନ୍ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣଙ୍କ କୋର୍ସ ସରିଯାଇଛି, ଯାହାକି ଡିସ୍କସନ୍ ହେଇଥିଲା MCQ question ଗୁଡ଼ିକ। ଏବେ ଡାଟା ସାଇନ୍ସର ଚାଲିଅଛି, କମ୍ପ୍ୟୁଟର ସାଇନ୍ସର ଆପଣଙ୍କର ଚାଲିଅଛି। ଠିକ୍ ଅଛି। ତ ଆମେ ଏଇ ସିଲାବସ୍ ହିସାବରେ ପ୍ରିପାରେସନ୍ ଚାଲିଛି ଫ୍ରେଣ୍ଡସ୍ ଏଇ ଚ୍ୟାନେଲରେ। ଆମର ଚ୍ୟାନେଲଟିକୁ ଜଏନ୍ କରିଦିଅନ୍ତୁ। ଦେଖନ୍ତୁ ତାପରେ କ'ଣ ଅଛି। କ୍ଲାସିଫିକେସନ୍ କମ୍ପ୍ୟୁଟର୍ସ ପରେ ଆପଣଙ୍କର ଆସିଲା ସଫ୍ଟୱେର୍ କନସେପ୍ଟ। ସଫ୍ଟୱେର୍ କନସେପ୍ଟରେ ଅଛି ଆପଣଙ୍କର types of software, system software, utility software, application software. ଠିକ୍ ଅଛି। ଏହା ଭିତରେ ବି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ଗୁଡ଼ିକ। ତାପରେ ନେକ୍ସଟ ଆସିଲା ଆପଣଙ୍କର ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ରେ କ'ଣ କ'ଣ ରହେ ଆପଣଙ୍କର? ନିଡ୍ ଫର୍ ଅପରେଟିଂ ସିଷ୍ଟମ୍ ଅଛି ଗୋଟେ, ଫଙ୍କସନ୍ ଅଫ୍ ଅପରେଟିଂ ସିଷ୍ଟମ୍। ତାପରେ ଅଛି ଆପଣ ୟୁନିକ୍ସ, ଲିନକ୍ସ, ୱିଣ୍ଡୋ, ଯେତେ ବି ଅପରେଟିଂ ସିଷ୍ଟମ୍ ଥାଏ, ଭାରତ ଅପରେଟିଂ ସିଷ୍ଟମ୍, ଏଗୁଡ଼ିକ ବିଷୟରେ ସବୁ ଡିଟେଲ୍ ପଢ଼ିବାକୁ ପଡ଼ିବ। ଏହାପରେ ଆସିଲା ଆପଣ ୟୁଟିଲିଟି ସଫ୍ଟୱେର୍। ୟୁଟିଲିଟି ସଫ୍ଟୱେର୍ ଯେପରି ରହିଛି ଆପଣଙ୍କର antivirus, file management tools, compression tools, disk management tools, ଏଭଳି ସବୁ ଟୁଲ୍ସ ବିଷୟରେ ବି ଆପଣଙ୍କୁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଆପଣଙ୍କର number system. Number system friends, computer ଅଲଗା ଗୋଟେ ମ୍ୟାଥ୍ ଥାଏ, ତାର ଅଲଗା ଟାଇପ୍ର ମ୍ୟାଥ୍ ଅଛି, ତାର କୋଡ଼୍ ଗୋଟେ ଅଛି, ଦେଖିପାରୁଥିବେ। ବାଇନାରୀ ଅଛି, ଅକ୍ଟାଲ ଅଛି, ଡେସିମାଲ୍, ହେକ୍ସାଡେସିମାଲ୍, ଏଗୁଡ଼ିକରୁ ଆପଣ କୋଶ୍ଚିନ୍ ଆସିପାରେ ଫ୍ରେଣ୍ଡସ୍। ଠିକ୍ ଅଛି। ଏହା ବି ଆମେ ପଢ଼ିବା। ନେକ୍ସଟ ଦେଖନ୍ତୁ, internet storage, encoding of characters. Friends, ଇଣ୍ଟରନେଟ୍ର ଯେଉଁ କୋଡ଼ିଂ ହୁଏ, ସେ କୋଡ଼ିଂର ବି ଆପଣଙ୍କର ଅଛି ASCII ଓ ICCII ଏବଂ ୟୁନିକୋଡ଼। ଏବେ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ ଫ୍ରେଣ୍ଡସ୍, ଏହାର ବି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ନେକ୍ସଟ ଦେଖନ୍ତୁ, ଡାଟା ସାଇନ୍ସ, ଆପଣଙ୍କ ଯେଉଁ କମ୍ପ୍ୟୁଟର ସାଇନ୍ସ ଅଛି, ତାର ମେନ୍ କୋର୍ସ ଗୁଡ଼ିକ ଏଗୁଡ଼ିକ ଫ୍ରେଣ୍ଡସ୍। ଏହାପରେ ଆସିଲା ଆପଣଙ୍କର ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଅଛି, ମାଇକ୍ରୋ ପ୍ରୋସେସର। ମାଇକ୍ରୋ ପ୍ରୋସେସର ଅଛି କ'ଣ? ବେସିକ୍ କନସେପ୍ଟ, ପ୍ରୋସେସର କେତେବେଳେ ଜେନେରେସନ୍ ଅଟେ, ମାନେ ତାର କିପରି ଟାଇପ୍ର ପ୍ରୋସେସର ଅଛି, କେତେ ମାନେ ଟାଇପ୍ର ଅଛି, ସବୁ ଡିସ୍କସନ୍ ହେବ ଫ୍ରେଣ୍ଡସ୍। ଠିକ୍ ଅଛି। ଆଉ ଅଛି ମାଇକ୍ରୋ ପ୍ରୋସେସର କ୍ଲକ୍ ସ୍ପିଡ଼ କେତେ ବିଟ୍ର ଥାଏ, 16 ବିଟ୍, 32 ବିଟ୍, 64 ବିଟ୍, ଏସବୁ ବି ଡିସ୍କସନ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମେମୋରି କନସେପ୍ଟ। ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଏବେ KB, MB, GB ଏସବୁ ଜାଣିଥିବେ। ତାକୁ କେମିତି କନଭର୍ଟ କରିବା ଆପଣ GB two କେବିରେ, MB two ଜିବିରେ, ଟେରାବାଇଟ୍, ପେଟାବାଇଟ୍ କ'ଣ, ସବୁ ଡିଟେଲରେ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, primary memory. Primary memory friends, ଆପଣ ଜାଣିଥିବେ, ଯଦି କମ୍ପ୍ୟୁଟର କୋର୍ସ କରୁଥିବେ ହେଲେ ମେମୋରି ଦୁଇ ଟାଇପ୍ର, ପ୍ରାଇମେରୀ ମେମୋରି ଓ ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି କ'ଣ କ'ଣ ଥାଏ ଆପଣଙ୍କର? କ୍ୟାଚ୍ ଅଛି, ର୍ୟାମ୍ ଅଛି, ରମ୍ ଅଛି। ସେସବୁ କ'ଣ ଆପଣ କ୍ଲାସ୍ କଲେ ଆପଣ ଠିକ୍ରେ ବୁଝିଯିବେ।
ତାପରେ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରିରେ ଅଛି ଆପଣଙ୍କର ଫିକ୍ସ ଆଣ୍ଡ ରିମୁଭେବଲ୍ ଷ୍ଟୋରେଜ୍, ଯେଭଳି ରହିଛି ଆପଣଙ୍କ ପେନ୍ ଡ୍ରାଇଭ୍ ଅଟେ, ହାର୍ଡ଼ ଡିସ୍କ ଅଟେ, CD, DVD, ଏଇଭଳି ଟାଇପ୍ର ସବୁ ଅଛି ଆପଣଙ୍କର ସେକେଣ୍ଡାରୀ ମେମୋରି ଅଟେ। ଠିକ୍ ଅଛି, କ୍ଲିୟର। ନେକ୍ସଟ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି ଫ୍ରେଣ୍ଡସ୍? ଆପଣଙ୍କର ଦେଖିଲେ ଫାର୍ଷ୍ଟ କ୍ଲିୟର ହେଇଗଲା, ଯାହାକି ଥିଲା ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ପ୍ରୋଗ୍ରାମିଂ ମେଥୋଡୋଲୋଜି। ପ୍ରୋଗ୍ରାମିଂ ମେଥୋଡୋଲୋଜିରେ କ'ଣ ଅଛି ଆପଣଙ୍କର ଦେଖିପାରୁଥିବେ। ଫାର୍ଷ୍ଟ ଅଛି ଜେନେରାଲ କନସେପ୍ଟ। ଜେନେରାଲ କନସେପ୍ଟ କ'ଣ? Modular approach, clarity of simplicity expression, ଏସବୁ ଆପଣଙ୍କର ସିଣ୍ଟାକ୍ସ ଏରର କ'ଣ ଅଛି ନା ପ୍ରୋଗ୍ରାମିଂ ଯେତେ ଯେଉଁ କୋଡ଼୍ ସବୁ ୟୁଜ୍ କରାଯାଏ, ସେ ବିଷୟରେ ଆପଣଙ୍କର ମାନେ ଡିଟେଲରେ ଗୋଟେ ଗୋଟେ ପଏଣ୍ଟ ଦେଖିବାକୁ ପଡ଼ିବ। ଠିକ୍ ଅଛି। ଜେନେରାଲ କନସେପ୍ଟ ସେତେ ସବୁ ଯିବ। ତାପରେ ଆସେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ଆପଣଙ୍କର ଟ୍ରବୁଲ୍ ସୁଟିଂ ଯେଉଁ ଥାଏ, ସେଇଟା କିଭଳି ହୁଏ, ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ଜାଣିବାକୁ ପାଇବେ। ହେଇଗଲା ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ ପ୍ରୋବ୍ଲେମ୍ ସଲଭିଂ। ପ୍ରୋବ୍ଲେମ୍ ସଲଭିଂ ଆପଣ introduction to algorithm of flow chart. Flow chart କିଭଳି ୟୁଜ୍ କରାଯାଏ, ଆଲଗୋରିଦମ୍ ଗୁଡ଼ିକ କ'ଣ, ଏସବୁ ଡିଟେଲରେ ଆପଣ ପଢ଼ିବେ। ଠିକ୍ ଅଛି। ତାପରେ ଆସିଲା ଆପଣ ୟୁନିଟ୍ 3। ୟୁନିଟ୍ 3 ଅଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟୁ C++। C++ ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, ଆପଣ ଜାଣିଥିବେ। ସି ପ୍ଲସ୍ ଓ C++ ସେଇଟା ଦୁଇଟା ତ। ସି ପ୍ଲସ୍ ତାର ଲୋ ଲେଭେଲ୍ ଲାଙ୍ଗୁଏଜଟା ଓ C++ ତାର ନେକ୍ସଟ ଭର୍ଜନଟା। ଠିକ୍ ଅଛି। ତ ସି ପ୍ଲସ୍ ଆପଣଙ୍କର କ'ଣ ଗେଟିଂ ଷ୍ଟାର୍ଟ ଅଛି ଦେଖନ୍ତୁ, କ'ଣ ଆପଣଙ୍କ ଷ୍ଟାର୍ଟିଂ କେମିତି ହୁଏ, ତାର କ୍ୟାରେକ୍ଟର ସେଟ୍ କ'ଣ, ଆଇଡେଣ୍ଟିଫାୟର, କିୱାର୍ଡ଼ କ'ଣ କ'ଣ, ସବୁ ପଢ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଇଗଲା। ସେତିକି ଆପଣ ବେସିକ୍ ଜାଣିଲା ପରେ ନେକ୍ସଟ ଆସିବ ଆପଣଙ୍କର ସି ପ୍ଲସ୍ ପ୍ଲସ୍ରେ ଡାଟା ଟାଇପ୍, ଭେରିଏବଲ୍ ଆଉ କନଷ୍ଟାଣ୍ଟ, ଏସବୁ ଗୁଡ଼ିକ କ'ଣ ତା ବିଷୟରେ ଆପଣ ଜାଣିବା। ହେଇଗଲା ଫ୍ରେଣ୍ଡସ୍। ଏତିକିରେ ଅଛି ଆପଣଙ୍କର କ'ଣ concept of data type, built in data type, char କ'ଣ, INT କ'ଣ, ଫ୍ଲୋଟ୍ କ'ଣ, ଏସବୁ ଡିଟେଲରେ ପଢ଼ିବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର ଅପରେଟର ଆଣ୍ଡ ଏକ୍ସପ୍ରେସନ୍। ଆପଣଙ୍କ କେଉଁ କେଉଁ ଅପରେଟର ବ୍ୟବହାର କରାଯାଏ ଆପଣଙ୍କ ସି ପ୍ଲସ୍ ପ୍ଲସ୍ରେ ଓ କିଭଳି ଏକ୍ସପ୍ରେସନ୍ ଗୁଡ଼ିକ ଆପଣଙ୍କର ଅଛି, ଲଜିକାଲ୍ ଅପରେଟର ଅଛି ଆପଣଙ୍କ, ଏକ୍ସପ୍ରେସନ୍, if else, condition କ'ଣ କ'ଣ ଅଛି, ସେସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ୟୁନିଟ୍ 3ରେ ସେତିକି ଅଛି ଆପଣଙ୍କ ଫ୍ରେଣ୍ଡସ୍। ନେକ୍ସଟ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଅଛି ନା ପ୍ରୋଗ୍ରାମିଂ ଇନ୍ C++। ଆପଣଙ୍କର ସି ପ୍ଲସ୍ ପ୍ଲସ୍ ଯେତେ ବେସିକ୍ ଜାଣିଲା ପରେ ନେକ୍ସଟ ଆସିବ ଆପଣଙ୍କ ପ୍ରୋଗ୍ରାମିଂ ଶିଖିବେ। ସେଥିରେ କ'ଣ ରହିଛି? କଣ୍ଡିସନାଲ୍ ଷ୍ଟେଟମେଣ୍ଟ। ସେଥିରେ କି କ'ଣ କ'ଣ କଣ୍ଡିସନାଲ୍ ଷ୍ଟେଟମେଣ୍ଟ ଅଛି ଆପଣ ଦେଖିପାରୁଥିବେ। If else, ନେଷ୍ଟେଡ଼ if କ'ଣ କ'ଣ, ଏସବୁ ପଢ଼ିଲେ ଆପଣଙ୍କୁ କ୍ଲିୟର୍ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡ। ଏଇ କୋର୍ସଟି ଆପଣଙ୍କ ପାଇଁ ବହୁତ ଆପଣଙ୍କ ପାଇଁ ସୁବିଧା ରହିବ ଓ ଆପଣଙ୍କୁ ହେଲ୍ପ କରିବ ଫ୍ରେଣ୍ଡସ୍। ତେଣୁକରି ଆମର ଏଇ ଚ୍ୟାନେଲଟିକୁ ଜଏନ୍ କରିଦିଅନ୍ତୁ, କୋର୍ସଟିକୁ ପୁରା ସରାଇବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଦେଖିପାରୁଥିବେ ଆପଣଙ୍କର ଅଛି ସି ପ୍ଲସ୍ ପ୍ଲସ୍ରେ header file categorization. Header file କ'ଣ, ଫଙ୍କସନ୍ କିଭଳି କାମ କରେ, କ'ଣ କ'ଣ, ଏ କ୍ଲାସ୍ରେ ଡିସ୍କସନ୍ କଲେ ସବୁ କ୍ଲିୟର୍ ହେଇଯିବ ଫ୍ରେଣ୍ଡସ୍। ଏଭଳି ରହିଲା ଆପଣଙ୍କର ସି ପ୍ଲସ୍ ପ୍ଲସ୍। ଠିକ୍ ଅଛି। ଏହାପରେ ଆସିଲା, ସେଇଟା ଥିଲା ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ସେଇଟା ଥିଲା ଆପଣଙ୍କ ଫାର୍ଷ୍ଟ ଇୟର୍ର। ଏବେ ଦେଖନ୍ତୁ ସେକେଣ୍ଡ ଇୟର୍ ଆପଣଙ୍କ ଥିଓରିରେ କ'ଣ କ'ଣ ରହିଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଆପଣଙ୍କର ରହିଛି +2 ଲେଭେଲର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର କୋଶ୍ଚିନ୍ ଯେଉଁ ଆସିବ, ସେଥିରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ଅଛି ନା, ତ ସେଥିରେ ଆପଣଙ୍କର first year, second year syllabus ଯେଭଳି ଅଛି, ସେଥିମଧ୍ୟରୁ ହିଁ କୋଶ୍ଚିନ୍ ଆସିବ ଫ୍ରେଣ୍ଡ, ତାର ବାହାରୁ କୋଶ୍ଚିନ୍ ଆସିବନି। ଠିକ୍ ଅଛି। ତ ଏହାକୁ ଯଦି ଆପଣ ଭଲ ଭାବରେ ପ୍ରିପେୟାର କରିଦେବେ, ତାହେଲେ ଆପଣ ମ୍ୟାକ୍ସିମମ୍ ବେଶୀରୁ ବେଶୀ କୋଶ୍ଚିନ୍ ଆଟେଣ୍ଡ କରିପାରିବେ ଫ୍ରେଣ୍ଡସ୍। ତାହେଲେ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର କ୍ଲାସ୍ 2 ସେକେଣ୍ଡ ଇୟର୍ ଅଛି, ତାର ସିଲାବସ୍ରେ କ'ଣ ଅଛି? ଫାର୍ଷ୍ଟ ଅଛି ଆପଣଙ୍କର object oriented programming in C++, ଯାହାକି ରହିଛି OOP in C++। ଠିକ୍ ଅଛି। ସେଇଟା ଫାର୍ଷ୍ଟ ୟୁନିଟ୍ରେ ଅଛି। ତାପରେ ଡାଟା ଷ୍ଟ୍ରକ୍ଚର ପଢ଼ିବେ। ତାପରେ ଅଛି DBMS, ଯାହାକି ରହିଛି database management system and SQL। SQL କ'ଣ ନା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍। ଏଟା ରହିଛି ଆପଣ ୟୁନିଟ୍ 3। ନେକ୍ସଟ ଆସିଲା 4 ଅଛି ଆମର ବୁଲିନ୍ ଅଲଜେବ୍ରା, ସେଇଟା ଗୋଟେ ଶିଖିବାକୁ ପଡ଼ିବ ଫ୍ରେଣ୍ଡସ୍ ଆପଣଙ୍କୁ। ଆଉ ଲାଷ୍ଟ ଅଛି ଆପଣଙ୍କର କମ୍ୟୁନିକେସନ୍ ଟେକ୍ନୋଲୋଜି। ଫ୍ରେଣ୍ଡସ୍, ଏଇଟା କମ୍ୟୁନିକେସନ୍ କନଷ୍ଟେବଲ୍ ଜାଣିଥିବେ, ତ ଏଇ ପାର୍ଟଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତ ଦେଖନ୍ତୁ, ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂରେ କ'ଣ କ'ଣ ଅଛି ଆପଣଙ୍କର, ଆପଣ ଯେଉଁ ରହେ କନସେପ୍ଟ କ'ଣ ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂର, କ୍ଲାସ୍ ଆଉ ଅବଜେକ୍ଟ କ'ଣ, ଏଭଳି ଆବଷ୍ଟ୍ରାକ୍ଟ କ୍ଲାସ୍ କ'ଣ, ସବୁ ଏଥିରେ ଆପଣ ଡିଟେଲରେ ପଢ଼ିବାକୁ ପଡ଼ିବ। ଡିଟେଲ୍ ନାହିଁ, ବେସିକ୍ ଆପଣଙ୍କ କୋଶ୍ଚିନ୍ ଆସିବ, ଏତେ ବି ହାର୍ଡ଼ ହେବନି। ବାସ୍ ଆପଣଙ୍କ ଯଦି ଆପଣ କୋଶ୍ଚିନ୍ ଗୁଡ଼ିକ MCQ ଠିକ୍ ଠାକ୍ରେ ପ୍ରିପେୟାର ହୋଇଗଲେ, ତାହେଲେ ଏଇ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିବେ ଫ୍ରେଣ୍ଡସ୍ ଆପଣ। ଠିକ୍ ଅଛି। ଏଠି ଅଛି ଆପଣଙ୍କର ନେକ୍ସଟ ଅଛି କନଷ୍ଟ୍ରକ୍ଟର ଆଣ୍ଡ ଡିଷ୍ଟ୍ରକ୍ଟର। ଆପଣଙ୍କର ଓଓପିରେ କ'ଣ, ଅବଜେକ୍ଟିଭ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂରେ କ'ଣ କ'ଣ ରହିଛି, କନଷ୍ଟ୍ରକ୍ଟର, ଡିଷ୍ଟ୍ରକ୍ଟର କିଭଳି ୟୁଜ୍ କରାଯାଏ, ଇନହେରିଟାନ୍ସ କ'ଣ, ଏସବୁ ଗୁଡ଼ିକ ଆପଣ କ୍ଲାସ୍ କଲେ ଜାଣିଯିବେ ଫ୍ରେଣ୍ଡସ୍। ଦେଖନ୍ତୁ ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି? Data file handling. Need for a data file. ଆପଣ ଡାଟା ଫାଇଲ୍ ଗୁଡ଼ିକ ଥାଏ, ସେସବୁ ଟେକ୍ସଟ ଫାଇଲ୍ ନା ବାଇନାରୀ ଫାଇଲ୍ କିଭଳି କ'ଣ ହ୍ୟାଣ୍ଡେଲ୍ କରାଯାଏ, ସେସବୁ ଗୁଡ଼ିକ ଆପଣ ଡିଟେଲରେ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଏହାପରେ ଆସିଲା ଆପଣଙ୍କ ହେଡ଼ର ଫାଇଲ୍। ହେଡ଼ର ଫାଇଲ୍ କିଭଳି ଥାଏ, ଆପଣ ଗେଟ୍ ବ୍ରାକେଟ୍ କ'ଣ, ରେଡ୍ ବ୍ରାକେଟ୍, ପୁଟ୍ ବ୍ରାକେଟ୍ ସବୁ କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ ଆସିଲା ପଏଣ୍ଟର। ପଏଣ୍ଟର ମଧ୍ୟ ଓଓପିରେ ବହୁତ ୟୁଜ୍ କରାଯାଏ ଫ୍ରେଣ୍ଡସ୍। ପଏଣ୍ଟର ମେନ୍ ଜିନିଷ ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂର। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଫ୍ରେଣ୍ଡ। ଏହା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଯଦି OSSSCର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ବାହାରିଛି, ତାକୁ ପ୍ରିପେୟାର ହେଉଛନ୍ତି ଯଦି ଫ୍ରେଣ୍ଡସ୍, ତାର ଡିଟେଲ୍ ସିଲାବସ୍ରେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଯାଇକି ଚେକ୍ କରିଦିଅନ୍ତୁ। ବହୁତ ଶୀଘ୍ର ଏଇ କୋର୍ସର ଆପଣଙ୍କର ଏକ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ। ଠିକ୍ ଅଛି। ଆପଣ ଯଦି ଜଏନ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ ଓ କୋର୍ସଟିକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଚାଲନ୍ତୁ ଦେଖିବା। ନେକ୍ସଟ ଅଛି ଆପଣ ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଅଛି? Database management system and SQL। ତ ଡାଟାବେସ୍ର କନସେପ୍ଟ କ'ଣ, introduction to database concept and its need, ସେ ବିଷୟରେ ଡିସ୍କସନ୍ କରାଯିବ। ନେକ୍ସଟ ଅଛି ଆପଣର ରିଲେସନାଲ୍ ଡାଟା ମଡ଼େଲ୍। ଆପଣଙ୍କର ଟ୍ୟୁପଲ୍ କ'ଣ, ରିଲେସନ୍ କି, ପ୍ରାଇମେରୀ କି କ'ଣ କ'ଣ, ଏସବୁ ଡିଟେଲରେ ପଢ଼ିବା। ଠିକ୍ ଅଛି। ତାପରେ ଦେଖିବା ପାରୁଥିବେ ଆପଣ ରିଲେସନ୍ ଆଲଜେବ୍ରା। ଏହାର ଆଲଜେବ୍ରାରେ କିଭଳି ୟାକୁ ୟୁଜ୍ କରାଯାଏ, ପ୍ରୋଜେକ୍ସନ୍ କ'ଣ, କାର୍ଟେସିଆନ୍ ପ୍ରଡ଼କ୍ଟ କ'ଣ, ଏସବୁ ଆପଣଙ୍କର ଜଣାପଡ଼ିବ ଫ୍ରେଣ୍ଡସ୍। ଠିକ୍ ଅଛି। ନେକ୍ସଟ ଆସିଲା SQL। ଏହା ଗୋଟେ most important part friends. SQL data computer science ଅଛି, ସେଥିରେ SQL ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ତ SQL କ'ଣ? ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍। ତାର ଜେନେରାଲ କନସେପ୍ଟ କ'ଣ, କିଭଳି ୟୁଜ୍ କରାଯାଏ SQLକୁ, ଡାଟା ଡେଫିନେସନ୍ ଲାଙ୍ଗୁଏଜ୍ କ'ଣ, ଆପଣଙ୍କର ଏଇ କୋର୍ସଟିରେ ଜାଣିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଡାଟା ଟାଇପ୍। ସେଥିରେ କ'ଣ ନମ୍ବର ଡାଟା ଟାଇପ୍ ନା ଡେସିମାଲ୍ ଡାଟା ଟାଇପ୍, କ୍ୟାରେକ୍ଟର କ'ଣ, ଏସବୁ ସବୁ ଡିଟେଲରେ ପଢ଼ିବା ଫ୍ରେଣ୍ଡସ୍। ଠିକ୍ ଅଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ୟୁନିଟ୍ 4ରେ ଅଛି ଆପଣଙ୍କର ବୁଲିନ୍ ଆଲଜେବ୍ରା। ଫ୍ରେଣ୍ଡ, ଆଲଜେବ୍ରା ତ ଅଛି, ଆପଣ ଜାଣିଥିବେ ମ୍ୟାଥମେଟିକ୍ସ ଯେମିତି ଥାଏ। କିନ୍ତୁ ବୁଲିନ୍ ଆଲଜେବ୍ରା ଏକ ଅଲଗା ଟାଇପ୍ର ଆଲଜେବ୍ରା ଅଟେ। ଏ କେବଳ କମ୍ପ୍ୟୁଟରରେ ୟୁଜ୍ କରାଯାଏ। ଠିକ୍ ଅଛି। ଏହାର କମ୍ପ୍ୟୁଟର କାଲକୁଲେସନ୍ ପାଇଁ ୟୁଜ୍ କରାଯାଏ ବୁଲିନ୍ ଆଲଜେବ୍ରା ଗୁଡ଼ିକ। ତ ଏହାର କିଭଳି ରହିଛି, କନଷ୍ଟାଣ୍ଟ କ'ଣ, ଅପରେଟର କ'ଣ, କିଭଳି ୟୁଜ୍ କରାଯାଏ, ଆପଣ ଏଇ କୋର୍ସରେ ଜାଣିବାକୁ ପାଇବେ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ networking and open source software। ଠିକ୍ ଅଛି। ଆପଣଙ୍କର ଏଥିରେ ନେଟୱାର୍କିଂ ବିଷୟରେ ଟିକେ ଟିକେ ଆପଣ ଜାଣିଦେବେ, ତାହା ଭଲ ରହିବ ଆପଣଙ୍କ ପାଇଁ। ଇଣ୍ଟରନେଟ୍ କ'ଣ, ଇଣ୍ଟରଫେସ୍ କ'ଣ, ଇଣ୍ଟରନେଟ୍ କ'ଣ, ଡାଟା କମ୍ୟୁନିକେସନ୍ ଟର୍ମିନୋଲୋଜି, ଯେଭଳି କି ଆପଣ Gbps, kbps କ'ଣ କ'ଣ ରହିଛି, ସେସବୁ ଗୁଡ଼ିକ ଟିକେ ଟିକେ ପଢ଼ିବାକୁ ପଡ଼ିବ ଫ୍ରେଣ୍ଡସ୍। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ନେଟୱାର୍କ ଟୋପୋଲୋଜିସ୍ ଆଣ୍ଡ ଟାଇପ୍ସ ଆଉ ନେଟୱାର୍କ ଡିଭାଇସ୍ ଆଉ ନେଟୱାର୍କ ପ୍ରୋଟୋକଲ୍ ରହିଛି ଫ୍ରେଣ୍ଡସ୍। ନେକ୍ସଟ ଅଛି ଆପଣଙ୍କର ନେଟୱାର୍କ ସିକ୍ୟୁରିଟି କନସେପ୍ଟ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଜିକାଲି ବହୁତ ଗୁଡ଼ିକ ହ୍ୟାକିଂ ହୁଏ। ତ ଆପଣଙ୍କର ନେଟୱାର୍କ ସିକ୍ୟୁରିଟି କିଭଳି ରହେ, ଭାଇରସ୍ କ'ଣ, ସାଇବର କ୍ରାଇମ୍ କ'ଣ, ସାଇବର ଲ, ସେ ସବୁ ଗୁଡ଼ିକ ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଦେଖିଲେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କମ୍ପ୍ୟୁଟର ସାଇନ୍ସର ସିଲାବସ୍, ଡିଟେଲ୍ ସିଲାବସ୍, ଯାହାକି ଆପଣଙ୍କର ଓଡ଼ିଶା ପୋଲିସର କମ୍ୟୁନିକେସନ୍ କନଷ୍ଟେବଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍। ତ ଏଥିରୁ ଆପଣଙ୍କର କୋର୍ସ ଚାଲିଅଛି। ଆପଣ ଯଦି ଆମର ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିଦିଅନ୍ତୁ ଓ ଏଇ କୋର୍ସଟିକୁ କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍। ତାହେଲେ କେମିତି ଲାଗିଲା ଫ୍ରେଣ୍ଡସ୍ ଆପଣଙ୍କ ଆଜିର ଏଇ ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମର ଏଇ ଦୀପକ ଜବ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thank you friends.